ମହାମାରୀ କରୋନାକୁ ନେଇ ସମଗ୍ର ଭାରତବର୍ଷରେ ଲକଡାଉନ ଚାଲିଥିବା ବେଳେ ରାଜସ୍ଥାନର କୋଟାରେ ଫସି ରହିଛନ୍ତି ରାୟଗଡା ଜିଲ୍ଲାର 13 ଜଣ ଛାତ୍ରଛାତ୍ରୀ। ଏମାନେ କୋଟାର ଲ୍ୟାଣ୍ଡମାର୍କ ସିଟିର ଖଣ୍ଡେଲୱାଲ ରେସିଡେନ୍ସିରେ ଦୀର୍ଘ ଦିନ ଧରି ମେଡିକାଲ କୋଚିଂ ନେଉଛନ୍ତି। ତେବେ ଲକଡାଉନ ହେବା ପରେ ଏମାନଙ୍କ ପାଠପଢା ବନ୍ଦ ହୋଇଯାଇଥିବା ବେଳେ ନିୟମିତ ଭାବେ ଖାଇବାକୁ ପାଇପାରୁନାହାନ୍ତି, ଯାହାକୁ ନେଇ ଚିନ୍ତାରେ ପିଲାମାନଙ୍କ ଅଭିଭାବକ। ଏଣୁ ଆଜି ଛାତ୍ରଛାତ୍ରୀଙ୍କ 7 ଜଣ ଅଭିଭାବକ ରାୟଗଡା ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି। ତେବେ ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବା ପରେ ସମସ୍ତ ପିଲାମାନଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ କରାଯିବ ବୋଲି ରାୟଗଡା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ରାୟଗଡାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ମୋ ସହିତ 7 ଜଣ ଅଭିଭାବକ ଅଛନ୍ତି। ଆମ ରାୟଗଡ଼ା ଜିଲ୍ଲାର 13 ଜଣ ପୁଅ ଝିଅ ରାଜସ୍ଥାନ କୋଟା ସହରରେ ମେଡ଼ିକାଲ କୋଚିଂ ନେଉଛନ୍ତି। ସେମାନେ ଦୁର୍ଭାଗ୍ୟବଶତଃ କରୋନା ଲକଡାଉନ ଯୋଗୁଁ ଘରକୁ ଆସିପାରୁନାହାନ୍ତି କି ସେଠି ସୁବିଧାରେ ରହିପାରୁନାହାନ୍ତି। ଆମ ରାଜ୍ୟ ପରି ଭାରତର ସବୁ ରାଜ୍ୟର ଛାତ୍ରଛାତ୍ରୀ ସେମାନେ ସେଠି ପଢ଼ୁଥିଲେ। ସେମାନଙ୍କର ରାଜ୍ୟ ସରକାର ସେମାନଙ୍କୁ ନେବାର ବ୍ୟବସ୍ଥା କରି ସୁବ୍ୟବସ୍ଥାରେ ନେଇଗଲେଣି। କେବଳ ଆମର ଓଡ଼ିଶାର ଛାତ୍ରଛାତ୍ରୀ ସେଠାରେ ଫସିକି ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଣୁ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ ଏବଂ ରାୟଗଡ଼ା ଜିଲ୍ଲାପାଳଙ୍କୁ ଆମେ ନିବେଦନ ଅନୁରୋଧ କରୁଛୁ ଯେ ଆମ ଛାତ୍ରଛାତ୍ରୀଙ୍କୁ ଯେଭଳି ସୁବ୍ୟବସ୍ଥା କରି ଆଣିବାର ବ୍ୟବସ୍ଥା କରାଯାଉ, ନହେଲେ ଆମକୁ ମଧ୍ୟ କିଛି ପଦକ୍ଷେପ ଆଣିବାର ବ୍ୟବସ୍ଥା କଲେ ଆମେ ମଧ୍ୟ
ନା, ଆଜି ମୋ ଦୃଷ୍ଟିକୁ ଆଣିଛନ୍ତି 6 ଜଣ ପ୍ୟାରେଣ୍ଟସ୍ ଆସିଥିଲେ, ତାଙ୍କ ପିଲାମାନେ ଅଛନ୍ତି। ମୁଁ ଯାହା ତାଙ୍କଠୁ ବୁଝୁଥିଲି, ଆମର ଜିଲ୍ଲାର 13ଟି ପିଲା ବାହାରେ ଅଛନ୍ତି, ଯେଉଁମାନେ କି ସେଠି କୋଟାରେ ପାଠ ପଢ଼ୁଥିଲେ। ତେଣୁ ସେମାନେ ଆଜି ରିକ୍ୱେଷ୍ଟ କରୁଛନ୍ତି ଯେ ଆପଣ ଯାହା ନୀତି ନିୟମ ଅଛି, ସେ ନିୟମ ଅନୁସାରେ ଆଜ୍ଞା ଆମ ଛୁଆଙ୍କୁ ଫେରାଇ ଆଣିବା ପାଇଁ ସେ ପ୍ରଶାସନକୁ ରିକ୍ୱେଷ୍ଟ କରିଛନ୍ତି। ତେଣୁ ମୁଁ ଆଜି ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରେକମେଣ୍ଡ କରିବି, ଗଭର୍ଣ୍ଣମେଣ୍ଟରୁ ପରମିସନ୍ ଆଣିବା ପାଇଁ ଚେଷ୍ଟା କରିବି ଯେ କ'ଣ ତା'ର ଅଛି। ଯେହେତୁ ଇଣ୍ଟର ଷ୍ଟେଟ୍ ଟ୍ରାଭେଲ୍ ପାଇଁ ରେଷ୍ଟ୍ରିକ୍ସନ୍ ଅଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ପରମିସନ୍ ଦେବ ତାହେଲେ ସେ ଆସିପାରିବେ। ତେଣୁ ମୁଁ ନିଶ୍ଚୟ ଯୋଗାଯୋଗ କରିବି, ତାଙ୍କୁ ଫାସିଲିଟେଟ୍ କରିବି।